Hello, hey guys, welcome to my YouTube channel Indra Sasmita Vlogs. ଆଜି ଆମ ମା ଭାଟୀୟାଶୁଣୀ ପଡ଼ିଆ ଆମେ ଆସିଛୁ ବୁଲିବା ପାଇଁ। ଦେଖିପାରୁଥିବେ, ସବୁ ସୁନ୍ଦର ସବୁ ଦୋକାନ ଫୋକାନ ପଡ଼ିଛନ୍ତି। ଆମେ ଆଗେ ଫାଷ୍ଟ ଆସୁ ସୋନିମକୁ। ଆମ ମିତା ଓ ଝିଅ କି ଦୁଇ ଝିଅ ଆଗେ ପଳେଇ ସାରିଲେଣି, ତାଙ୍କୁ ଖୋଜିବାକୁ ପଡ଼ିବ ଏବେ। ଆମେ ଦୀପନୁ ତାର ବ୍ୟସ୍ତ ଅଛି ଏବେ ବର୍ତ୍ତମାନ। ଚାଲନ୍ତୁ ଦେଖିବା କେଉଁଠି କ'ଣ ଚାଲିଛି। ଏବେ ଆମର ବିଶୁ ନେଇକି ଆସିଥିଲା ସେ ଦୁଇ ଜଣଙ୍କୁ, ସେ ଦୁଇ ଜଣ ଆଗକୁ ପଳେଇଛନ୍ତି। ଏମାନେ ତିନି ଜଣ ବୁଲୁଛନ୍ତି। ଏବେ ଭେଟ ହେବ, ଚାଲନ୍ତୁ ଏବେ କେଉଁଠି ଭେଟ ମିଳୁଛି। ପ୍ରବଳ ଭିଡ଼ ଚାରିଆଡ଼େ। ଇଏ ହେଉଛି ମା ଭାଟିଆ ପଡ଼ିଆ। ଦେଖିପାରୁଥିବେ, ମା ଭାଟିଆ ପଡ଼ିଆରେ ସବୁ ଦୋକାନରେ କି ଭିଡ଼ ଲାଗିଯାଇଛି। ଚାଟ୍, ଚାଉମିନ ସବୁ ଦୋକାନରେ ଭିଡ଼, ମିଠା ଦୋକାନ ବି ଭିଡ଼। ହରେକ ମାଲ 50 ଟଙ୍କା ବି ସେଠି ଦୁଇ ଚାରି ଜଣ ଠିଆ ହେଇଛନ୍ତି। ସେଠି କ'ଣ ଆଚାର ଦୋକାନ, ବହୁତ ଓଡ଼ିଶା ପ୍ରସିଦ୍ଧ ଆଚାର ଭଣ୍ଡାରରେ। ଇଏ ହେଉଛି ଆମର ମା ସାହାଡ଼ାଶୁଣୀଙ୍କ ମନ୍ଦିର। ଚାଲନ୍ତୁ। ହଁ, ସରି, ଭାଟୀୟାଶୁଣୀ। ସାହାଡ଼ାଶୁଣୀ ଯାଇଥିଲେ, ଏବେ ଭାଟିଆ ଶୁଣିଲା। ଏବେ ସବୁ ଅଲଗା ଅଲଗା ହେଇଯାଇଛନ୍ତି। ଆଗେ ମିତା ଆଉ ଚଗିଲି ପଳେଇ ଆସି କେଉଁଠି ବୁଲୁଛନ୍ତି, ଆମେ ଦୁଇ ଜଣ ପଛରେ। ଏଇଠି ଭେଟ ହେବା, ଦେଖିବା କୁଆଡ଼େ ଗଲେ। ଫୋନ୍ କରିନ, ମନ୍ଦିର କେଉଁଠି ଅଛନ୍ତି? ଏପଟେ ଲୋକ ନାହାନ୍ତି କେହି। କେଉଁଠି? ଫୋନ୍ କର। ହେବେ ଫୋନ୍ କରିନି, ଦୀପୁନୁ ଫୋନ୍ କରିନି। ହ୍ୟାଲୋ, ହଁ, କହୁନା। ଏଇ ଆସି ପହଞ୍ଚିଲେ ଜଷ୍ଟ। ହଉ, ହଁ, ବୁଝିଲି। ହଉ, ହଁ। ବର୍ତ୍ତମାନ ଏଇଠି ତିନି ଜଣ ଭେଟ ହେଇଗଲେ। ଏଇ ଦୁଇ ଜଣ ଆଗେ ପଳେଇ ଆସିଲେ, ଦୀପୁନୁ ପଳେଇ ଆସିଛି। ହଉ। ସବୁ ଦୋକାନକୁ ଏଇ ସାଥେ ଗଳିଯିବେ। ଦେଖନ୍ତୁ କେତେ ସବୁ, କିନ୍ତୁ ଦୀପୁନ ଆଗେ ଆଗେ ଚାଲିଛି। ଇଏ ହେଉଛି ଏଇପଟ ଲାଇନ୍ ସବୁବେଳେ ଚୁଡ଼ି ଦୋକାନ। ଇଏ ହରେକ ମାଲ ନା କ'ଣ? ହରେକ ମାଲ ନୁହଁ ହେଇ। ଦେଖିପାରୁଥିବେ, ସବୁ ଏଇ ଭିଡ଼ ପ୍ରବଳ ହେଇଯାଇଛି। ଛୋଟ ଛୁଆ ପୁରା ପ୍ରବଳ ଭିଡ଼। ଏପଟେ ସବୁ ଚୁନା ବନା ଦୋକାନ। ଏପଟରେ ହେଉଛି କ'ଣ? ହରେକ ମାଲ କୋଉଠି? ଚାଲ, ହରେକ ମାଲ ଯିବ ନାଇଁ ତମେ? ତମେ ହରେକ ମାଲ ସବୁ ମାଷ୍ଟର ବାବା। ଦେଖିପାରୁଥିବେ, ମା ଭାଟିଆରେ ସାହାଣା ଶୁଣି ତାର ଭିଡ଼। ଭାଟିୟାଶୁଣୀ କହୁଥିଲେ, କିନ୍ତୁ ଭାଟିୟାଶୁଣୀ ବି ପ୍ରବଳ ଭିଡ଼ ହେଇଯାଇଛି। କହୁଥିଲେ ଭାଟିଆ ଶୁଣିଲେ ଲୋକ ନାହାନ୍ତି, କିନ୍ତୁ ଭାଟିୟାଶୁଣୀ ବହୁତ ଭିଡ଼। ଇଏ ହେଉଛି ଟାଟୁ ଦୋକାନ। ଯିଏ ଟାଟୁ କରିବେ ଟାଟୁ କରିପାରିବେ ଏପଟରେ। ଇଏ ହେଉଛି ନା, ଇଏ ହରେକ ମାଲ ନୁହେଁ, ଏ ଟେଡି ଫେଡି ଛୋଟ ଛୁଆଙ୍କ ଖେଳଣା ସବୁ ମିଳୁଛି ଏଠି। ବର୍ତ୍ତମାନ ଏପଟରେ ସବୁ ଛୋଟ ଛୁଆଙ୍କ ଖେଳଣା, ଚୁଡ଼ି ମୁଡ଼ି ସବୁ ଏପଟରେ ମିଳୁଛି। ଏପଟରେ ଦେଖିପାରୁଥିବେ ପ୍ରଜାପତି ଜିନିଷ ବିକ୍ରି ପରେ ହରେକ ମାଲ 20 ଟଙ୍କା। ଏପଟରେ ଆମର ଲୁହା ଲକଡ଼, ଦା କତା ସବୁ ଘରକୁ ଘରକରଣା ଜିନିଷ ଏପଟେ ନେଇପାରିବେ। ଏଠି ବି ଦୁଇଟା ଦୋକାନ, ଏଠି ସବୁ ଲାଇନ୍ ଅଛି, ଭିଡ଼ ଲାଗିଯାଇଛି। ଇଏ ଚୁଡ଼ି ଦରକାର, ହରେକ ମାଲ 20 ଟଙ୍କା, 30 ଟଙ୍କା, 50 ଟଙ୍କା। ଇଏ ବାସନ କୁସନ ଏପଟେ ପଡ଼ିଛି ଦେଖନ୍ତୁ। ଛୋଟ ଛୋଟ ହିସାବରେ ସେଠି ଦେଖିବେ କ'ଣ ବାସନ କେତେ ପଇସା। ନା ଦେଖିଲେନି, ପଳେଇଲେଣି। ଏଠି ହେଉଛି ଜୋତା ଦୋକାନ ଦେଖନ୍ତୁ। ଏଠି ଦୋକାନ ପୁରା ପଳେଇ ଆସିଛି ଜୋତା। ଲୁହା ଲକଡ଼ ଦୋକାନ, ଲୁହା ନେବ ନା କ'ଣ? ଆଗେ ଆଗେ ଚାଲିଛ। ସେପଟେ ଦେଖନ୍ତୁ, ଛୋଟ ଛୁଆଙ୍କ ନା ବଡ଼ ଛୁଆଙ୍କ ଘଣ୍ଟା ମିଳୁଛି ଏଠି। ହରେକ ମାଲ ବ୍ୟାଗ୍ ପତ୍ର ଏପଟେ ସବୁ ନେଇ ଆସିଛନ୍ତି ଯାତ୍ରାକୁ ସବୁ ଜିନିଷ। ହରେକ ମାଲ 50 ଏଠି, 5 ଟଙ୍କାଠୁ ଆରମ୍ଭ 50 ଟଙ୍କା ପର୍ଯ୍ୟନ୍ତ ହରେକ ମାଲ। ଏପଟରେ ଏଠି ବାଙ୍କୁଶ ବିକୁଛି, ଟ୍ରଙ୍କ ମାନେ ବାଙ୍କୁଶ ମାନେ ଟ୍ରଙ୍କ ବିକ୍ରି ହେଉଛି। ସେପଟରେ ଆଇସ୍କ୍ରିମ୍ ଦେଖନ୍ତୁ ସବୁ ବୁଲିକି ଖାଉଛନ୍ତି। ଏପଟେ ଏଇ ସହିତ ହରେକ ମାଲ ଗଲେ, ମୁଁ ଜାଣିଥିଲି ଆଗରୁ, ସେଠୁ ଆସିଥିଲି। ମିତା ଆଗେ ହରେକ ମାଲ ଆଡ଼କୁ ପଳେଇବ, କିନ୍ତୁ ସତରେ ଗଳିଗଲା ହରେକ ମାଲ ପାଖକୁ ମିତା ଆଗେ ଫାଷ୍ଟ। ବର୍ତ୍ତମାନ ଦେଖନ୍ତୁ ଗୋଟେ କୁଟା ପୁରା ବାର୍ଗିଂ କରି କରି 180।
ପୁରା 180ରେ ଦେଖନ୍ତୁ, 10 ଟଙ୍କା ପାଇଁ ପୁରା ଝଗଡ଼ା ଚାଲିଲାଣି ଆମର। 10 ଟଙ୍କା ପାଇଁ ପୁରା ଝଗଡ଼ା। ମିତର ଆମର 180 ନହେଲେ ହେବନି, ସେ କହୁଛନ୍ତି। 10 ଟଙ୍କା ପାଇଁ ଯାହା 20 ଟଙ୍କା ଫେରି ଆଣିଲେ, ମିତରେ ବଳେଇ ଦେଲେ 20 ଟଙ୍କା। ଆଉ ବର୍ତ୍ତମାନ କୁହନ୍ତୁ, ବର୍ତ୍ତମାନ ଏଇ ସତ ସେ ଦୋକାନ ରାଗି କହିଲେ ତମକୁ ଆଉ କିଛି ଦେବୁନି 10 ଟଙ୍କା ପାଇଁ। ଆଳୁ ଚିପ୍ସ ଏପଟେ କିଏ ଖାଇବ କି? ଚିପ୍ସ, ଆଳୁ ରବିଡ଼ି ପୁରା ସିଏ ଆଉ ଅନଉନାହାନ୍ତି, ପୁରା ଆଗେଇ ଆଗେଇ ଚାଲିଛନ୍ତି ବର୍ତ୍ତମାନ। ଆଉ କିଏ କୁଆଡ଼େ ଗଲା ଦେଖିବାର ନାହିଁ, ସବୁ ଦୋକାନକି ଅନେଇବାରେ ବ୍ୟସ୍ତ ହେବେ। ଏଇଠି ଏବେ ମୋତେ ଗଣିବା ଲାଗିଛି, ଏବେ ବ୍ୟସ୍ତ ଏଠି ଅନଉଛନ୍ତି, ମାନେ ଯିବେ ବୋଧେ ଏଠିକି। ବର୍ତ୍ତମାନ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି, କିନ୍ତୁ ଯାହା ଏମିତି ଆଗକୁ ମାଡ଼ି ଚାଲିକି ସିଧା ଜଲ୍ଦି ଜଲ୍ଦି ପଡ଼େ ନା, ସବୁ ଦୋକାନ ଯିବେ, ଦେଖିବେ, ରେଟ୍ ପଚାରିବେ, ନେବେ କି ନାହିଁ ଏଇଟା ଡାଉଟ୍। 20 ଟଙ୍କା, 50 ଟଙ୍କା, 10 ଟଙ୍କା ହରେକ ମାଲ। ଏପଟେ ଆସ, ଇଆଡ଼େ ଲାଗିଲା ଭାଇ, ସବୁଆଡ଼େ ଗଳି ଗଲେ ଖାଲି। ଦେଖିପାରୁଥିବେ, ଖାଲି ଦୋକାନ ଏବେ ବ୍ୟସ୍ତ ହେଇଯାଉଛନ୍ତି, ଖାଲି ହରେକ ମାଲ ଚାଲିଛନ୍ତି। ଏଇ ପାଖଟା ଟିକେ ଫାଙ୍କା ଅଛି, ନହେଲେ ସବୁ ଭିଡ଼। ଦେଖିପାରୁଥିବେ କି ସୁନ୍ଦର ଭାବରେ ମାନେ ଆମର ଭାଟିଆ ମାଡ଼ା ପଡ଼ିଆ ଚାଲିଛି। କିନ୍ତୁ ଆମର ଭାଟିଆ ପଡ଼ିଆ ହବାର ନଥିଲା, ଯେଉଁଟା ଝଗଡ଼ା ଥିଲା ଯାହା ହବ। ତାପରେ ମେଣ୍ଟି ହେଇକି ଏବେ ସାଁଡ଼ା ଯେହେତୁ ହେଇ ଭାଙ୍ଗି ଯାଇଛି, ଏବେ ଭାଟିଆ ପଡ଼ିଆ ପୁରା ଚାଲିଛି ଜୋର ଜୋର ଲୋକଙ୍କ ଦେହରେ। କାଲିଠାରୁ ଯାତ୍ରା, ରାତି ସେ ଯାତ୍ରା ଆରମ୍ଭ ହେଇଯିବ, କାଲିଠୁ ଆହୁରି ପ୍ରବଳ ଲୋକଙ୍କ ଭିଡ଼। ଏଠି 10 ଟଙ୍କା ହରେକ ମାଲ ପାଖରେ ଚାଲିଛି। ଏଠି ମାନେ ଶସ୍ତାରେ ଲାଗିଛି 150 ଚୁଡ଼ି। କି ସୁନ୍ଦର ଚୁଡ଼ି ଦେଖିପାରୁଥିବେ। ଆସନ୍ତୁ ଏଠି ଭାଟିଆ ପଡ଼ିଆରେ ନେଇକି ଯାଇପାରିବେ। ଦୋକାନରେ କିନ୍ତୁ ପ୍ରବଳ ରେଟ୍। ଏଠି ଦେଖିପାରୁଥିବେ ମହାଲକ୍ଷ୍ମୀ ହରେକ ମାଲ, ଚୁଡ଼ି ମୂଲ୍ୟ ଅଲଗା 50 ଟଙ୍କା। ଦେଖିପାରୁଥିବେ କି ସୁନ୍ଦର ଚୁଡ଼ି ପଡ଼ିଛି ଏଠି। ବର୍ତ୍ତମାନ ଏବେ ଖୋଲା, ଖାଲି ଜରିରୁ ଖୋଲା ହେଇକି ଚେକ୍ ହେଉଛି ବର୍ତ୍ତମାନ ସବୁ ଚୁଡ଼ିକି। ମିତା ଆଉ ଚଗିଲିକି ନା ଚଗିଲି ଆଉ ଗେଲିକି ଆଉ କିନ୍ତୁ ମିତା ଆମର କୁଆଡ଼େ ନା ମିତା କୁଆଡ଼େ ପଳେଇଲାନି 10 ଟଙ୍କା ହରେକ ମାଲ ପାଇଁ। ଦୀପୁନୁ ତାର ଯାଇକି ଏକ୍ସଟ୍ରା ବୁଲୁଛି। ବର୍ତ୍ତମାନ ଆମର ଚୁଡ଼ିରେ ପାଛିଆ ଫୁଲ ହେଇଗଲାଣି ପୁରା ଦୋକାନ। ଦେଖନ୍ତୁ, ମୁଁ ଦେଖୁଛି କ'ଣ କ'ଣ କିଣା ହେଇଛି ବର୍ତ୍ତମାନ। କ'ଣ ଦୁଇ ତିନି ପ୍ରକାର ଚୁଡ଼ି କିଣା ହେଇଥିଲା, ଫେରେ ପଡ଼ା ହେଇଗଲାଣି, ଭଲ ଲାଗିଲାନି ବୋଧେ। ଦୁଇ ପ୍ରକାର ଚୁଡ଼ି ଭଲ ଲାଗିଲାନି। ଓହୋ, ସେପଟେ ଧୀରେ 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 ଲୋକଙ୍କ ଭିଡ଼ ହେଲାଣି। ହରେକ ମାଲ ପାଖରେ ପୁରା ପ୍ରବଳ ଭିଡ଼। ଦେଖନ୍ତୁ, ଏବେ ସେପଟେ ସବୁ ଟିକିଲି ମିକିଲି ସବୁ ପଡ଼ିଛି। ସବୁ ହରେକ ମାଲ 5 ଟୁ 10 ଆରମ୍ଭ, 15, 20, 25, 30। ଏପଟେ ନା ସବୁ 5, ପାନିଆ ଫାନିଆ ସବୁ 5। ଏପଟେ 150। ବର୍ତ୍ତମାନ ପ୍ଲାଷ୍ଟିକ୍ ହରେକ ମାଲ 20 ଟଙ୍କା 1 ଟଙ୍କା ଡବା ଫବା ଧରୁଛନ୍ତି। ଦେଖନ୍ତୁ ହରେକ ମାଲ। ମିତା ଆଉ ଚଗିଲି କୁଆଡ଼େ ପଳେଇଲେଣି। ମିତା ଚଗିଲି କୁଆଡ଼େ ପଳେଇଛନ୍ତି। ହରେକ ମାଲ ସେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ସୋନିଆ ଗେଲିକି ଏଠି ବର୍ତ୍ତମାନ ଆମର ହରେକ ମାଲ କିଣା ଚାଲିଛି। ମିତା ଚଗିଲି କୁଆଡ଼େ ପୁରା ଆଗେଇ ଆଗେଇ ଚାଲି କେଉଁ ଦୋକାନରେ ସବୁ କିଣାକିଣି କରୁଛନ୍ତି। ଇଏ ତାଙ୍କର ଖାଲି ଗୋଟେ ଯେଉଁ ଦୋକାନରେ ପୁରା କିଣୁଛନ୍ତି, ପୁରା ଅଧଘଣ୍ଟା ଖଣ୍ଡେ ପୁରା ଜିନିଷ ଦେଖିବା ଚାଲିଛି, ଆଉ ବାହାରୁ ନାହାନ୍ତି ସେ ଦୋକାନରୁ। ଆଉ ବାହାରିଲେ ସିନା ଗୋଟେ ଅଲଗା ଅଲଗା ଦୋକାନ, ସେ ଗୋଟିଏ ଦୋକାନରୁ କିଣି କିଣିକି ଏଠି ଚାଲିଛନ୍ତି। ବର୍ତ୍ତମାନ ଆମର ସବୁ ଜିନିଷପତ୍ର ଫାଇନାଲ୍ କିଣା ସରିଗଲାଣି ଏକ ପ୍ରକାର। ଏବେ ଖାଇକି ଚାଲ ଯିବା। ଦୀପୁନ ତାର ଫୋନ୍ ଫୋନ୍ କରୁଛି। ଏପଟେ ସବୁ ଜିନିଷପତ୍ର କିଣିକି ଆଣିକି ଏବେ ଘର ମୁଖରେ। ଚାଲ, ଖାଇଦେଇକି ଚାଲ, ଆଉ ବୁଲନି, ମାନେ ଗୋଡ଼ ଖାଲି ଇଏ କରନି, ଚାଲ। ଏଠି ସବୁ ଖିଆଖି ଚାଲିଛି। ଏଠି ଚୁଡ଼ି ଫୁଡ଼ି ଦୋକାନ, ସୁନା ଦୋକାନ ସବୁ ଚାଲିଛି। ଏପଟେ ଘଣ୍ଟ ଫଣ୍ଟ ସବୁ, ହଁ, ସବୁ ଠାକୁରଙ୍କର ଫଟୋ ଫଟୋ, ଠାକୁରଙ୍କ ଜିନିଷ ସବୁ ପୁରା ଶୋ ସବୁ ପୁରା ସୁନ୍ଦର ଦେଖୁଛନ୍ତି ପଡ଼ିଛି। ଏଠି ଛୁଆ ଛୁଆଙ୍କ ଖେଳଣା। ଏଟା ହେଉଛି ପୁରା ଦୋକାନ ସବୁ ଚାଲିଛି, ଏବେ ଆଉ ନାହିଁ। ଚାଲନ୍ତୁ ଘରକୁ ଯିବା। ସବୁ ଏବେ ଚାଟ୍ ଦୋକାନରେ ପାଣି ପଶି ଫେଣ୍ଟ ମରା ହେଉଛି। ବାସ୍, ଚାଟ୍ ଫେଣ୍ଟି ମାରିକି ଦେଇଦେବେ।
ହେଁ, ତାଙ୍କର ଫଟୋ ଉଠାଇ। ଏପଟେ ଚାଉମିନ ଦୋକାନ ଭିଡ଼, ଦୋକାନ ପୁରା ଚାଲିଛନ୍ତି। ଏପଟେ ଫଟୋ ଉଠେଇବା ପାଇଁ ବ୍ୟସ୍ତ ନାହାନ୍ତି।